କୁହାଯାଏ, କଳିଯୁଗର ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ମାତ୍ର ଦୁର୍ବୃତ୍ତ ତାଙ୍କୁ ବି ଛାଡ଼ିଲେନି। ହନୁମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଅସାମାଜିକ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ନ୍ୟୁ ମାର୍କେଟଠାରେ ଥିବା ବହୁ ପୁରାତନ ପ୍ରଭୁ ହନୁମାନଙ୍କ ପ୍ରତିମୂର୍ତ୍ତିକୁ କେହି ଅସାମାଜିକ ବ୍ୟକ୍ତି ଭାଙ୍ଗି ଦେଇଛି। ତେବେ ମୂର୍ତ୍ତି ଭଙ୍ଗା ପ୍ରତିବାଦକୁ ନେଇ ସ୍ଥାନୀୟ ଲୋକେ ଦୋକାନ ବଜାର ବନ୍ଦ ସହ ରାସ୍ତାରେ ଟାୟାର ଜାଳି ଧାରଣା ଦେଇଛନ୍ତି। ତେବେ ଦୁର୍ବୃତ୍ତକୁ ନ ଧରିଲା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଅଖ ଚକ ବନ୍ଦ ରହିବ ବୋଲି ଆନ୍ଦୋଳନକାରୀମାନେ ଧମକ ଦେଇଛନ୍ତି।
ଆଜି ରାତି କଥା ଆଜ୍ଞା, ଆମର ଯେଉଁ ରିକ୍ସା ଷ୍ଟାଣ୍ଡ ଛକରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ହନୁମାନଜୀ ମନ୍ଦିର ଭଗବାନଙ୍କୁ ଉଠେଇକି ତଳେ ପକେଇ ଦିଆହେଇଛି। ତାରି ପାଇଁ ଆଜି ଏଇ ବଡ଼ବିଲବାସୀ ଆମେ ବଡ଼ବିଲ ବନ୍ଦ କରତେ ଯାଉଛୁ ଯେ ୟାକୁ ଯେଉଁ ଲୋକ ୟାର ଏଇ ପରିବାର ଦୁଷ୍କାମି କରିଛି, ତାହାକୁ ଧରା ହଉ ଏବଂ ଉଚିତ ଦଣ୍ଡ ଦିଆ ହଉ, ନହେଲେ ଆଗାମୀ ଦିନରେ ଏହା ବଜରେ ପଡ଼ିବ ଏତିକି।
କେନ୍ଦୁଝରରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।